ଖଡ଼ଗପୁର ଯାଉଥିବା ମେମୁ ପାସେଞ୍ଜର ଭଦ୍ରକ ଷ୍ଟେସନ ଛାଡ଼ିବା ସମୟରେ ମୁଁ ଯାହା ଦେଖିଥିଲି, ଜଣେ ପାଇଲଟକୁ ଆସିକି କହିଥିଲେ ଗାଡ଼ିର କ'ଣ ପ୍ରୋବ୍ଲେମ୍ ଅଛି। ପାଇଲଟ ତାଙ୍କ ସହିତ କଥା ହେଇଥିଲେ। ସିଏ ତାଙ୍କୁ କହିଲେ ମୁଁ ବଗିରେ ଅଛି। ତାଙ୍କ ମୋବାଇଲ ନମ୍ବର ନେଲେ। ତାପରେ ଗାଡ଼ି 5-10 ମିନିଟ୍ ପରେ ଛାଡ଼ିଲା ପରେ ଭଦ୍ରକରୁ ସର ଭିତରେ ବାରମ୍ବାର ଗାଡ଼ି ବ୍ରେକ୍ଡାଉନ୍ ହେଉଥାଏ, ଗାଡ଼ି ଛିଡ଼ା ହେଉଥାଏ। ସାଧାରଣ ଲୋକ ଭିତରେ ଆମ ଭିତରେ କଥାବାର୍ତ୍ତା ହେଉଥାଏ, ଗାଡ଼ିର କିଛି ବୋଧେ ଫଲ୍ଟ ଅଛି। ଯେତେବେଳେ ଗାଡ଼ିଟି ବାହାନଗା ଷ୍ଟେସନ ଇନ୍ କଲା, ସେହି ସମୟରେ ପଛ ବଗିର ପାଇଲଟ ନିଆଁ ଲାଗିଥିବା ଦେଖିବାକୁ ପାଇଥିଲେ। ପଛ ବଗିର ଚକ ପାଖରେ ଦେଖି ସେ ଏମର୍ଜେନ୍ସି ବ୍ରେକ୍ ଲଗେଇଥିଲେ। ତୁରନ୍ତ ଲୋକ ବାହାରକୁ ବାହାରି ଆସିଥିଲେ। ବାହାନଗା ଷ୍ଟେସନ କର୍ମଚାରୀ ଆସିକି ତୁରନ୍ତ ନିଆଁକୁ ଆୟତ୍ତ କରିଥିଲେ। ବର୍ତ୍ତମାନ ନିଆଁ ଆୟତ୍ତ ହେଇଛି, କିନ୍ତୁ ଗାଡ଼ି ବର୍ତ୍ତମାନ ପର୍ଯ୍ୟନ୍ତ ଠିଆ ହେଇଛି, ଯାହାଫଳରେ ସାଧାରଣ ଲୋକଙ୍କ ଭିତରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।